ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ପଡ଼ିଲା ମହାପ୍ରଭାବ। ମନ୍ଦାର ବେଆଇନ ବାଲି କାରବାର ଉପରେ ବାଜିଲା ପ୍ରଶାସନର ଛାଟ। ମନ୍ଦାର ଏବଂ ପିଙ୍ଗୁଆ ସମେତ ତିନୋଟି ସ୍ଥାନରେ ଏକକାଳୀନ ହେଲା ଚଢ଼ାଉ। ଖବର ପ୍ରସାରଣ ପରେ କାମ ଦେଲାନି କୌଣସି ରାଜନୈତିକ କିମ୍ବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଚାପ। ଗତ 6 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ମନ୍ଦାରଘାଟ ନିକଟରେ କିଭଳି ବେଆଇନ ବାଲି ଚାଲାଣ ହେଉଛି, ତାର ଖବର ପ୍ରସାରଣ କରିଥିଲା ଆମ ଚ୍ୟାନେଲ ରିପୋର୍ଟର୍ସ ଟୁଡେ। ଖବର ପ୍ରସାରଣ ପରେ ମଧ୍ୟ ଖଣି ବିଭାଗ କିମ୍ବା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ଯାହାକୁ ନେଇ ଆମ ପ୍ରତିନିଧି ବାରମ୍ବାର ଖଣି ଅଧିକାରୀ, ବ୍ଲକ ଅଧିକାରୀଙ୍କୁ ଏ ସମ୍ପର୍କରେ ତଥ୍ୟ ପ୍ରମାଣ ଦେଲା ପରେ ଶେଷରେ ଗତକାଲି ଏହି ବେଆଇନ ବାଲି ଚାଲାଣ ଉପରେ ପ୍ରଶାସନର ଛାଟ ଲାଗିଛି। ଖଣି ଅଧିକାରୀ ଏବଂ ଗଁଦିଆ ଅତିରିକ୍ତ ତହସିଲଦାର ମିଳିତ ଭାବରେ ମନ୍ଦାର, ମେଘା ଏବଂ ପିଙ୍ଗୁଆ ଅଞ୍ଚଳରେ ବେଆଇନ ଭାବରେ ବାଲି ରଖାଯାଇଥିବା ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏହି ଗଚ୍ଛିତ ବାଲି ବେଆଇନ ଜଣାଯାଇଛି ଏବଂ ଏଥିପାଇଁ ଆଜି ଯେଉଁ ସ୍ଥାନରେ ଏହି ବାଲି ରଖାଯାଇଛି, ସେହି ସ୍ଥାନର ମାଲିକ ନିଶାକ ରଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଖଣି ଅଧିକାରୀ ଡମ୍ବୁରୁଧର ମହାନ୍ତ।
ଗଲା ଭିତରେ ଆମେ ଦେଖିଲୁ 50-60 ଟ୍ରିପ୍ ବାଲି ଗଦା ହେଇଥିଲା। ତ ସେଇ ଜାଗାଟା ଆମେ ଦେଖିଲୁ, କେହି ଲୋକ ତ ଆସିଲେନି ଆମ ସାମ୍ନାକୁ। ଆଡ଼ିସନାଲ୍ ତହସିଲଦାର ସହିତ ଯାଇଥିଲୁ, ତାକୁ ସେଠିକା ଇଏ ନେଇକି ଦେଖିଲୁ, ସେଇଟା ହେଉଛି ଗୋଟେ ପ୍ରାଇଭେଟ୍ ପ୍ଲଟ୍ଟା। ତ ସେ ପ୍ଲଟ୍ରେ ଯିଏ ଅଛନ୍ତି, ଯିଏ ପ୍ଲଟ୍ ଯାହା ନାଁରେ ଅଛି, ତାକୁ ନୋଟିସ୍ କରାହେବ ଯେ ସେ ବାଲି ସେ ଯଦି କିଛି ଜେନୁଇନ୍ ଡକୁମେଣ୍ଟ ଯଦି ରଖିଥିବ କୌଣସି କାମ ପାଇଁ କି କ'ଣ ପାଇଁ, ଆମେ ତାକୁ ନୋଟିସ୍ କରିବୁ। ନୋଟିସ୍ କଲା ପରେ ସେ ଦେଖିଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଆଇନ ଅନୁଯାୟୀ ଏବେ ଯେଉଁ ନୂତନ ଇଏ ନିୟମ ଅନୁସାରେ ଯେଉଁ ହେଇଛି, ତାର ଯେଉଁ ପେନାଲ୍ଟି ପ୍ରୋଭିଜନ୍ ଯେଉଁ କରାହେଇଛି, ସେଇ ଅନୁସାରେ ତାକୁ କରାଯିବ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଆମ ଚ୍ୟାନେଲ ତରଫରୁ ଖବର ପ୍ରସାରଣ ପରେ ଏହି ଖବରକୁ ଚାପିବା ପାଇଁ ଆମ ପ୍ରତିନିଧିଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ଉପରେ ବିଭିନ୍ନ ମହଲରୁ ଚାପ ପ୍ରୟୋଗ କରାଯାଇଥିଲା। କାରଣ ଯାହା ସୂଚନା ଅଛି, ଏହି ବେଆଇନ କାରବାର ପଛରେ ଗଁଦିଆ ବ୍ଲକର ଜଣେ ବରିଷ୍ଠ ଜନପ୍ରତିନିଧି, ଯିଏ ପୂର୍ବରୁ ବିଜେଡି ଦଳରେ ଥିଲେ, ବର୍ତ୍ତମାନ ଦଳ ପରିବର୍ତ୍ତନ କରି ବିଜେପି ଦଳରେ ସାମିଲ ହୋଇଛନ୍ତି, ତାଙ୍କର ସମ୍ପର୍କୀୟ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ଏହି ଚଢ଼ାଉରେ ଅତିରିକ୍ତ ଖଣି ଅଧିକାରୀଙ୍କ ସମେତ ଗଁଦିଆ ଅତିରିକ୍ତ ତହସିଲଦାର ସୌଭାଗ୍ୟ ମହାନ୍ତି ସାମିଲ ଥିଲେ।
ଶେଷରେ ମନ୍ଦାର ବାଲିଘାଟ ନିକଟରେ ବେଆଇନ ଭାବେ ଗଚ୍ଛିତ ଥିବା ବାଲିକୁ ଜବତ କରାଯାଇଛି ଏବଂ ଚଢ଼ାଉ କରାଯାଇଛି ଢେଙ୍କାନାଳ ଖଣି ଅଧିକାରୀ ଏବଂ ତହସିଲଦାରଙ୍କ ନେତୃତ୍ୱରେ। ତେବେ ଗତକାଲି ଏହି ଚଢ଼ାଉ କରାଯାଇଥିବା ସନ୍ଧ୍ୟା ସମୟରେ ଏବଂ ସେଠାରେ ବାଲି ମହଜୁଦ ଥିବାର ମଧ୍ୟ ସୂଚନା ମିଳିଥିଲା ଏବଂ ସେ ସମ୍ପର୍କରେ ଏକ ନୋଟିସ୍ ମଧ୍ୟ ଆଜି ଜାରି କରାଯିବ, ଯେଉଁ ଅଞ୍ଚଳରେ, ଯେଉଁ ଜମିରେ ବାଲିକୁ ଗଚ୍ଛିତ ରଖାଯାଇଛି ବେଆଇନ ଭାବେ। ତେବେ ଯାହା ସୂଚନା ମିଳୁଛି, ଗଁଦିଆ ବ୍ଲକର ଜଣେ ପ୍ରମୁଖ ରାଜନୈତିକ ବ୍ୟକ୍ତିବିଶେଷ, ଯିଏକି ଗଁଦିଆ ବ୍ଲକରେ ପୂର୍ବରୁ ବିଜୁ ଜନତା ଦଳରେ ସକ୍ରିୟ ରାଜନୀତିରେ ସମ୍ପୃକ୍ତ ଥିଲେ ଏବଂ ସରକାର ବଦଳିଲା ପରେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ନିଜେ ଏକ ପ୍ରମୁଖ ସ୍ଥାନରେ, ରାଜନୈତିକ ପ୍ରମୁଖ ସ୍ଥାନରେ ବସିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଏଇ ବାଲିଘାଟ ଚୋରା କାରବାରରେ ସମ୍ପୃକ୍ତ ବୋଲି ଯାହା ସୂଚନା ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଯେଉଁମାନେ ଏଇ ବାଲିଘାଟ ଚୋରା ଚାଲାଣ ସମ୍ପୃକ୍ତ, ସେମାନେ କେବେ କାଠଗଡ଼ା ଭିତରକୁ ଆସୁଛନ୍ତି ବା ସେମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।